ଧର୍ମ ଧର ମର୍ମକୁ ସିଏ ହେଉଛି ଧର୍ମ। ବାସ୍ତବିକ ସଂସାରରେ ଧର୍ମ ନିଶ୍ଚିତ ଭାବରେ ଅଛି। ଆପଣମାନେ ପୂର୍ବ ବ୍ଲକରେ ବିନ୍ଧ୍ୟଗିରି ପାହାଡ଼କୁ ଆପଣ ଦେଖିସାରିଥିଲେ। ତେବେ ସେ ବିନ୍ଧ୍ୟଗିରି ପାହାଡ଼ର କିଛି ଭାଗରେ ଅଛନ୍ତି ମହାବୀର ବା ମହାବୀରଙ୍କ ମନ୍ଦିର। ତେବେ ଆଜି ସେ ମହାବୀରଙ୍କ ମନ୍ଦିରକୁ ଆମେ ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବା। ଏବେ ସେ ମହାବୀରଙ୍କ ମନ୍ଦିର ନିକଟରେ ମୁଁ ଛିଡ଼ା ହେଇଛି। ଯେଉଁ ମହାବୀର ମନ୍ଦିରକୁ ଆଉ କିଏ ନୁହେଁ, ଆମ ଗାଁର ଜଣେ ପୁରୁଖା ବା ଜଣେ ଭଦ୍ର ବ୍ୟକ୍ତି ବା ଜଣେ ଭଦ୍ରଲୋକ, ଯାହାଙ୍କ ନାମ ହେଉଛି ନୃସିଂହ ଚରଣ ସ୍ୱାଇଁ, ତାଙ୍କର ପ୍ରେମ ଆଉ ଭକ୍ତି ଭାବରେ ଏ ମନ୍ଦିରଟିକି ସିଏ ତିଆରି କରିଛନ୍ତି। ତେବେ ସେ ମନ୍ଦିରଟିକି ଆମେ ନିଶ୍ଚିତ ଭାବରେ ଦେଖିବା। ଇଏ ହେଉଛି ଅପରାହ୍ନ 5ଟା ସମୟ। ଯେତେ ଦୂର ପୂଜକ ମହାଶୟ ଆସିନାହାନ୍ତି, ସେଥିଲାଗି ବର୍ତ୍ତମାନ ହନୁମାନ ଦେବଙ୍କର ଫାଟକ ତାଲା ପଡ଼ିଛି। ତେବେ ଆମେ ହନୁମାନ ଦେବଙ୍କୁ ଦୂରରୁ ଦର୍ଶନ କରିନେବା। ଶ୍ରୀ ହନୁମାନ ଚାଳିଶା, ଯେଉଁ ହନୁମାନ ଚାଳିଶା ପଢ଼ିଲେ ମଣିଷର ଭୟ ନିବାରଣ ହୋଇଥାଏ ଆଉ ତାକୁ ଅନେକ ଶାନ୍ତି ମଧ୍ୟ ମିଳିଥାଏ, ଆଉ ନିଜର ଅନ୍ତରାତ୍ମାରେ ଭକ୍ତିର ଭାବନା ବହୁଗୁଣିତ ହୋଇଥାଏ। ଏଇ ମହାବୀର ପୀଠଟି ଗାଁର ବହୁ ଦୂରରେ ନହେଲେ ମଧ୍ୟ କିଛି ଦୂରରେ ଅବସ୍ଥିତ ରହିଛି। ଯେତେ ଦୂର ଏଠାରେ ଯାତାୟାତ ବହୁତ କମ୍ ରହିଛି, ଏ ଜାଗାଟା ସବୁବେଳେ ସାଇଲେଣ୍ଟ ବା ନୀରବତା ରହେ। ତେବେ ଯଦି ଏ ଜାଗା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ତେବେ ଆମକୁ ନିଶ୍ଚିତ ଭାବରେ ଉତ୍ସାହ କରିବେ। ତେବେ ଆଉ ବିଶେଷ କିଛି କହିବି ନାହିଁ, ଆଜିର ବ୍ଲଗ ଏତିକି।